ଓସାମା ବିନ୍ ଲାଡେନ 9/11 ଆକ୍ରମଣରେ ସମ୍ପୃକ୍ତ ଥିବାର କୌଣସି ପ୍ରମାଣ ନାହିଁ, ଆମେରିକା ମିଛ କହିଥିଲା। ତାଲିବାନର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ 9/11 ଆକ୍ରମଣରେ ଓସାମା ବିନ୍ ଲାଦେନ ସମ୍ପୃକ୍ତ ଥିବାର କୌଣସି ପ୍ରମାଣ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ 20 ବର୍ଷର ଯୁଦ୍ଧ ପରେ ମଧ୍ୟ କୌଣସି ପ୍ରମାଣ ନାହିଁ। ଏଥିସହିତ ତାଲିବାନର ଲେଉଟାଣି ପରେ ପୁଣିଥରେ ଆତଙ୍କବାଦୀ ସଂଗଠନ ଅଲକାଇଦା ସକ୍ରିୟ ହେବାର ଆଶଙ୍କା ଦେଖାଦେଇଛି। ଏଥିସହିତ ବିବିସି ରିପୋର୍ଟ ଅନୁଯାୟୀ ଅଲକାଇଦା ତାଲିବାନକୁ ଅଭିନନ୍ଦନ ଜଣାଇଛି। ଅଲକାଇଦା ନିଜ ବିବୃତ୍ତିରେ ଆମେରିକାକୁ ଆକ୍ରମଣକାରୀ ଏବଂ ଆଫଗାନିସ୍ତାନର ସରକାରଙ୍କୁ ସେମାନଙ୍କର ସହଯୋଗୀ ବୋଲି ବର୍ଣ୍ଣନା କରିଛି। ତାଲିବାନ କହିଛି ଯେ ଶତ୍ରୁଙ୍କ ବିରୁଦ୍ଧରେ ଏହି ଲଢ଼େଇରେ ଆଫଗାନ ନାଗରିକଙ୍କର ଏହି ବଳିଦାନକୁ ଭୁଲିବା କଥା ନୁହେଁ। ଏହା ବ୍ୟତୀତ ଅଲକାଇଦା କହିଛି ଯେ ତାଲିବାନଙ୍କ ଜିତରେ ଆମେରିକାର ହାର। ତେଣୁ ଏବେ ପୁଣିଥରେ ଅଲକାଇଦା ଆତଙ୍କବାଦୀ ସକ୍ରିୟ ହେବା ନେଇ ଆଶଙ୍କା ଦେଖାଯାଇଛି। ବିଶେଷଜ୍ଞମାନଙ୍କ କହିବା କଥା ଯେ ଆତଙ୍କବାଦୀମାନଙ୍କୁ ଏକ ସୁଯୋଗ ମିଳିଛି, ତେଣୁ ସେମାନେ କେବେ ବି ଏହାକୁ ହାତଛଡ଼ା କରିବେ ନାହିଁ।